ଦର୍ଶକ ବନ୍ଧୁ, ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ରୁଷର ରାଷ୍ଟ୍ରପତିଙ୍କ ସହିତ ଦେଖିବାକୁ ମିଳିଛି ନ୍ୟୁକ୍ଲିୟର ବ୍ରିଫକେସ୍, ଯାହାକି ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ଯୁଦ୍ଧ ଆଶଙ୍କା ମଧ୍ୟକୁ ଠେଲି ଦେଇଛି। ପୂର୍ବରୁ ପୁଟିନ ପରମାଣୁ ଯୁଦ୍ଧର ଖୋଲାଖୋଲି ଧମକ ଦେଇସାରିଛନ୍ତି, ଆଉ ତାଙ୍କ ସହିତ ନ୍ୟୁକ୍ଲିୟର ବ୍ରିଫକେସ୍କୁ ଦେଖିବାକୁ ମଧ୍ୟ ମିଳୁଛି। ଏବେ ସପ୍ତାହକ ମଧ୍ୟରେ ଦୁଇ ଦୁଇଥର ବ୍ରିଫକେସ୍ ପୁଟିନଙ୍କ ସହିତ ଦେଖାଯିବାର ସଂକେତ ହେଉଛି ୟୁକ୍ରେନ୍ ଯୁଦ୍ଧ ଶୀଘ୍ର ପରମାଣୁ ଯୁଦ୍ଧରେ ପରିଣତ ହୋଇପାରେ। ତେବେ ପ୍ରଥମ ଭିଡ଼ିଓରେ ଜଣେ ବ୍ୟକ୍ତି ପୁଟିନଙ୍କ ପାଖରେ ନ୍ୟୁକ୍ଲିୟର ବ୍ରିଫକେସ୍ ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହାର କିଛି ଦିନ ପରେ ବେଲାରୁଷରୁ ଆସିଛି ଆଉ ଏକ ଭିଡ଼ିଓ। ଏଥିରେ ପୁଟିନଙ୍କୁ ନ୍ୟୁକ୍ଲିୟର ବ୍ରିଫକେସ୍ ସହିତ ଦେଖିବାକୁ ମିଳିଛି। ପୁଟିନଙ୍କ ଜିଦ୍ରେ ଆଜି ସାରା ୟୁକ୍ରେନ୍ ବର୍ତ୍ତମାନ ଜଳୁଛି। ୟୁକ୍ରେନ୍ ସହିତ ଯୁଦ୍ଧ ଆରମ୍ଭ ପରେ ଏକାଧିକ ଥର ପରମାଣୁ ଆକ୍ରମଣର ଧମକ ଦେଇସାରିଛନ୍ତି ପୁଟିନ। ଏମିତିକି ରୁଷର ପରମାଣୁ ବୋମା ବିସ୍ଫୋରିତ ହେବାକୁ ପ୍ରସ୍ତୁତ ହୋଇ ରହିଛି। କେବଳ ନ୍ୟୁକ୍ଲିୟର ବ୍ରିଫକେସ୍ରେ ଥିବା ବଟମକୁ ପୁଟିନ ଚିପିବା ବାକି ରହିଛି। ଯଦି ପୁଟିନ ଏହି ବ୍ରିଫକେସ୍ରେ ଧଳା ବଟମଟି ଚିପିଦେବେ, ତେବେ ନିମିଷକ ମଧ୍ୟରେ ଆରମ୍ଭ ହୋଇଯିବ ପରମାଣୁ ଆକ୍ରମଣ ଏବଂ ପ୍ରତି ବଦଳରେ ଆମେରିକା ସହିତ ଅନ୍ୟ ନ୍ୟୁକ୍ଲିୟର ପାୱାର ଦେଶ ଏହାକୁ ପ୍ରୟୋଗ କରିବାକୁ ପଛେଇବେ ନାହିଁ, ଯାହାକି ପୃଥିବୀ ଧ୍ୱଂସର କାରଣ ମଧ୍ୟ ପାଲଟିବ। ତେବେ ଏମିତିରେ ପୁଟିନଙ୍କ ମନରେ କ'ଣ ଚାଲିଛି, ତାଙ୍କ ରଣନୀତି କ'ଣ ଅଟେ, ସେ କ'ଣ ଚାହୁଁଛନ୍ତି, ଟେର ପାଇନାହାନ୍ତି ବିଶ୍ୱବାସୀ। ପୁଟିନ କେତେବେଳେ କ'ଣ ନିଷ୍ପତ୍ତି ନେବେ ତାକୁ ଆକଳନ କରିବା ବର୍ତ୍ତମାନ କାଠିକର ପାଠ ହୋଇଯାଇଛି। ପ୍ରତିବନ୍ଧକ ହେଉ କିମ୍ବା ଧମକ, ଏହା ପୁଟିନଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ପକାଇ ପାରୁନାହିଁ। ପୁଟିନଙ୍କର ଆଗ ଆକ୍ସନ ପରେ ରିଆକ୍ସନ ନୀତି ଆମେରିକା ସମେତ ପୁରା ବିଶ୍ୱ ପାଇଁ ଆତଙ୍କର କାରଣ ପାଲଟି ଯାଇଛି। ଆଉ ଏମିତି ସ୍ଥିତିରେ ପୁଟିନଙ୍କୁ ସପ୍ତାହକ ମଧ୍ୟରେ ଦୁଇଥର ନ୍ୟୁକ୍ଲିୟର ବ୍ରିଫକେସ୍ ସହିତ ଦେଖାଯିବା ଆମେରିକା ସମେତ ପୁରା ୟୁରୋପବାସୀଙ୍କର ନିଦକୁ ଉଡ଼େଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ପୁଟିନ ଏହି ବ୍ରିଫକେସ୍ ଭିତରେ ଥିବା ବଟମଟି ଚିପି ଦିଅନ୍ତି, ତାହେଲେ ଥରେ ଭାବିକି ଦେଖନ୍ତୁ ଏହି ବିଶ୍ୱର ଅବସ୍ଥା କ'ଣ ହେବ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।